ମୋ ପରିଚୟ, ମୋ ନାଁ କେଳୁଚରଣ ମହାପାତ୍ର।
ଏଇ ଯେଉଁ ମନ୍ଦିର କ'ଣ କେମିତି କ'ଣ ବିଧିବିଧାନ?
ଏ ରାମେଶ୍ୱର ମହାଦେବ ବିଜୟସ୍ଥଳୀ ଗଡ଼ଜାତର ମନ୍ଦିର। ପ୍ରାୟ ବିଗତ ଖ୍ରୀଷ୍ଟାବ୍ଦ କଥା କହିଲେ 500 ଖ୍ରୀଷ୍ଟାବ୍ଦ ତଳେ ବା ରଜା ମାଝୀ ମହାରାଜା ସମୟରେ ଏଇ ମନ୍ଦିରର ଉଦ୍ଭାବନ ହେଇଥିଲେ। ଆଉ ସାମନ୍ତ ଜନ୍ମ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ତାଙ୍କ ମା ଅନଶନ ରହି ପଠାଣି ସାମନ୍ତ ଜନ୍ମ ନେଇଥିଲେ। ତେଣୁ ଠାକୁରଙ୍କର ନୀତିକାନ୍ତି ନିଶ୍ଚିନ୍ତ ଅଛି। ଜାଗର ହେଉଛି ମହାପର୍ବ। ଜାଗରଠାରେ ଅନ୍ୟ ଜାଗା ଗୁଡ଼ାକରେ ଜାଗର ମହାଦୀପ ଉଠିଲା ପରେ ନୀତିକାନ୍ତି ବନ୍ଦ, କିନ୍ତୁ ମହାଦୀପ ଉଠିଲା ପରେ ଆମ ନୀତିକାନ୍ତି ଆରମ୍ଭ। ପଞ୍ଚ ଜଳଶାୟୀ ହୁଏ ଆଉ ପଞ୍ଚ ଅଭିଷେକ ହୁଏ, କ୍ଷୀରାଭିଷେକ, ଜଳାଭିଷେକ, ଇଖୁରସାଭିଷେକ, ଆଖୁରସ ଯାହାକୁ କୁହାଯାଏ, ତାପରେ ପୈଳସ ଅଭିଷେକ, ମାସ ପାଞ୍ଚ ଅଭିଷେକ ହୁଏ। ମର୍ଦ୍ଦନ କରାଯାଏ ଶକ୍ତିଙ୍କୁ ବାରମ୍ବାର ମର୍ଦ୍ଦନ କରିତ ପାଞ୍ଚ ମର୍ଦ୍ଦନ କରାଯାନ୍ତି। ତାପରେ ବଡ଼ ସିଂହାର ବେଶ ପ୍ରଭୁଙ୍କର କରାଯାଏ। ଦିଆ କେତକୀ ଚମ୍ପା ସିଂହାର ପରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇ ସନ୍ତୁଳି ଭୋଗ ଲାଗି କରାଯାଏ। ସନ୍ତୁଳି ଭୋଗ ଲାଗି ହେଲା ସମୟରେ।